ଦୀପାବଳି ପାଇଁ ଆସିଲା ଗାଇଡଲାଇନ୍। ବାଣ ବିକ୍ରି ଉପରେ ନିର୍ଦ୍ଦେଶନାମା ଜାରି କଲା କମିଶନରେଟ୍ ପୋଲିସ। ସୁପ୍ରିମକୋର୍ଟର ନିୟମ ଅନୁଯାୟୀ ବାଣ ଫୁଟାଯିବ, କିନ୍ତୁ ବିପଜ୍ଜନକ ବାଣ ଫୁଟାଇବା କିମ୍ବା ବିକ୍ରି ପାଇଁ କରାଯାଇଛି ବାରଣ। କେବଳ ଗ୍ରୀନ୍ କ୍ରାକର ବା ସବୁଜ ବାଣ ବିକ୍ରି ଉପରେ ମିଳିଛି ଅନୁମତି। 25ଟି ସ୍ଥାନରେ ବିଏମ୍ସି ସହମତିରେ ବାଣ ବଜାର ଖୋଲାଯାଇଛି। ଲାଇସେନ୍ସ ପାଇଁ ଏଯାବତ୍ 465 ଜଣ ଦୋକାନୀ ଆବେଦନ କରିଛନ୍ତି। ସେଥିମଧ୍ୟରୁ 200 ଜଣଙ୍କୁ ଲାଇସେନ୍ସ ମିଳିସାରିଛି। ଅନ୍ୟମାନଙ୍କୁ ବର୍ତ୍ତମାନ ବିଭିନ୍ନ ସର୍ତ୍ତ ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେସବୁ ସର୍ତ୍ତ ପାଳନ ପରେ ତାଙ୍କୁ ମଧ୍ୟ ଲାଇସେନ୍ସ ପ୍ରଦାନ କରାଯିବ। ତେବେ ଲାଇସେନ୍ସ ମୁତାବକ ପ୍ରତ୍ୟେକ ଦୋକାନରେ 300 କେଜି ବାଣ ଜଣେ ଦୋକାନୀ ରଖିପାରିବେ। ଦୁଇଟି ବାଣ ଦୋକାନ ମଝିରେ 3 ମିଟର ବ୍ୟବଧାନ ରହିବ। ଦୋକାନ ବାହାରେ 50 ମିଟର ଖାଲି ସ୍ଥାନ ରହିବ। ଦୋକାନ ଚାରିପଟେ ଟିଣର ଆବଦ୍ଧ କରାଯିବା ସହ ନିଆଁଲିଭା ଯନ୍ତ୍ର, ଓଦା ଅଖା, ବାଲି ଭର୍ତ୍ତି ଡ୍ରମ୍ ରଖାଯିବ। ପୋଲିସର ସ୍ୱତନ୍ତ୍ର ଟିମ୍ ଏହା ଉପରେ ନଜର ରଖିବେ। ଅଗ୍ନିଶମ ବିଭାଗ ଓ ବିଏମ୍ସିର ସମସ୍ତ ନିୟମ ପାଳନ କରିବାକୁ ଦୋକାନୀ ବାଧ୍ୟ। କୌଣସି ନିୟମର ଖିଲାପ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି କଡ଼ା ନିର୍ଦ୍ଦେଶନାମା ଜାରି କରିଛି police. Bureau report, Mobile News 24x7.